ତ କେଲା ଦେଖାଯାଉଛି। ମୁଁ ଯାଉଛି ମୋର ଅଲଗା ଶାଗ ଭାଜିଦେବି।
ନାଇଁ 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 ନାଇଁ, ଏତେ କଷ୍ଟରେ ମୁଁ କଲି। ଆରେ ତମେ ଟ୍ରାଏ କର, ଥରେ ଟ୍ରାଏ କର। ଏମିତି କହିଲେ ସେମାନେ ସବୁ, ତମେ ତ ଡରି ଯାଉଛ, ଆଉ ଲୋକମାନେ କ'ଣ ଡରିବେନି? ସେମାନେ ତ ତମ କଥା ଶୁଣି ଆହୁରି ଡରି ଯାଉଛନ୍ତି। କହିବେ ତ ଯା ତ ଏମିତି କହୁଛି ପାଖରେ ଥାଇକି।
ସମସ୍ତେ ଜାଣନ୍ତୁ ତୁ ଏଇଭଳିଆ ରେସିପି କରିବୁ, ସମସ୍ତେ ଟ୍ରାଏ କର ଟିକେ ଦେଖ। ମୁଁ ଆଜି ଟ୍ରାଏ କରି କହିଦେବି କେମିତି ଲାଗୁଛି।
ମୁଁ ତ ମୋର ପ୍ଲାନିଂ କରିଥିଲି, ତମେ କ'ଣ ପାଇଁ ୟାକୁ ୟୁଟ୍ୟୁବରେ ଛାଡ଼ିବ ବୋଲି ପ୍ଲାନିଂ କଲ?
ମୁଁ ଛାଡ଼ିବି? ତୁ ଏମିତି ବନଉଛୁ, ମୁଁ ଏଇଟା ଛାଡ଼ିବା ଜିନିଷ ଯେ ମୁଁ ତୋତେ ଛାଡ଼ିବି?
ଏଇଟା ସତରେ ଛାଡ଼ିବ?
Yes.
No, no, no,
ଏ କେମିତି ଲାଗିବ ସତରେ? ଭଲ ଲାଗିବ ଟି?
ତମେ ଖାଇନ, ଖାଇବ ଖାଇବ, ଆଜି ଖାଇବ, ପୁରା ହାତ ଚଟି ପୁରା ଖାଇଦେବ।
ସତେ କି?
ଆଉ ହାତ ଚଟି ଖାଇକି ପୁଣି ମୋତେ କହିବ, ପୂଜା, ଆଉ କେବେ କରିବୁ ପାଳଙ୍ଗ।
ସତରେ? ହଉ, ଆଜି ଦେଖିବା ଆଉ।
ଆଉ ଯେତେବେଳେ ବି ପାଳଙ୍ଗ ସେ ତମର ଖାଲି ମନ ହବ ଏମିତି କରିକି ଖାଇବା ପାଇଁ।
पालक साग मिशन कंप्लीट होने वाला है, खत्म होगा अब।
ହେଇଗଲା, ଜଷ୍ଟ ଟିକେ ପାଣି ଟିକେ ଫୁଟିଗଲେ ଗଲା, ସଇଲା।
3 मिनट, टिंग टिंग टिंग।
पालंग ପାଳଙ୍ଗ ହେଇଗଲା 5 ମିନିଟରେ।
नहीं हुआ। पूजा जी, ये क्या हो रहा है? 3 मिनट तो हो गया, आपने बोला था।
अरे। मैंने बोला था 5 मिनट के लिए, अभी तो मात्र 3 मिनट हुआ है।
हे भगवान, क्या कर रहे हो?
ଦେଖିଲ, ନାଡ଼ ସିଝିଲାଣି।
ନାଡ଼ ପୁଣି ସିଝିବ? ସାଙ୍ଗମାନଙ୍କୁ ଦେଖା।
ଆରେ ତମେ କୁହ ନା କି ନାଡ଼ଟା କଞ୍ଚା ରହିଲେ ଭଲ ଲାଗେନି।
ଏ ଭଗବାନ, ମୋ ଶାଗ ଭାଜୁଛି, ସେଥିରେ ପଚାରୁଛି, ନାନୀ ଦେଖିଲ ଡାଙ୍ଗ ସିଝିଲା କି ନାହିଁ?
ମାନେ ଡାଙ୍ଗ କ'ଣ ସିଝିବନି?
ତୁ ନିଜେ ତ ଜାଣିବୁ ଶାଗର ଡାଙ୍ଗ ସିଝୁଛି ନା ନାହିଁ, ଆଉ ଚାଲିଗଲା ଶାଗ ଭାଜିବ।
ଏ ତମେ କ୍ୟାମେରା ବନ୍ଦ କର। ସେ କ୍ୟାମେରା ଅନ୍ ହେଲାଠୁ ବହୁତ ମୋତେ ଡିଷ୍ଟର୍ବ କରୁଛ, ମୁଁ ବୁଝିପାରୁନି।
ପକେଇଦେ, ବଡ଼ି ପକେଇଦେ, ପାଣି ମରିଯିବ ଟିକେ ହେଲେ ଟେଷ୍ଟ ତ ଲାଗିବ।
ବଡ଼ି, ହଁ, ଯେମିତି ଟେଷ୍ଟ ଲାଗିବନି, ଟେଷ୍ଟ ଲାଗିବ। ବଡ଼ି ପକେଇଦେବି ତ।
हे भगवान, तू कहाँ है? आज तो खाने के लिए मैं क्या करूँ?
ଭାତ ଡାଲମା ହେଇଛି ନା, ଟେନସନ୍
ମାନେ ମୁଁ ଭାତ ଡାଲମା ଲଙ୍କା ଚକଟି ଖାଇଦେବି।
ଆଉ ଶାଗ କିଏ ଖାଇବ? ତମ ପାଇଁ ସ୍ପେଶାଲ ଏତେ କଷ୍ଟ କରି ଝାଳ ନାଳରେ ଠିଆ ହେଇଛି।
ସତରେ ତୋର କାହିଁ ଟିକେ ହେଲେ ବି ତ ଝାଳ ବୋହୁନି, ଦେଖେଇବା।
तुम क्या जानोगे नानी, कितनी तकलीफ होती है।
ଆଜି କିଛି ବି କାଟିବୁନି, ଯାହା ସବୁ ଭିଡ଼ିଓ ହେଇଛି ସବୁ ପକେଇବୁ। କାଟିବୁ ତ ମୁହଁକୁ ଛୁଟିବୁ।
ପାଣି ତ ଫୁଟି ଫୁଟି ମରିଯିବ।
ଦେଖ ଭଉଣୀମାନେ, ବର୍ତ୍ତମାନ ମୋ ଯାଏ।
ବନ୍ଦ କରିଦେଇଥିବ। ନାଇଁ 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 ନାଇଁ, ତମେ
ହେଇ ହେଇ, ତୁ ବଡ଼ି ଭାଜିବାକୁ କହୁ କହୁ ତୁ କ'ଣ ବଡ଼ି ଭାଜି ଦେଲୁଣି?
ହୁଁ।
ଛାଡ଼।
ଆଉ ଟିକେ ଟେଷ୍ଟ ଲାଗିବ ନା। ତମେ ଲୋକକୁ ସବୁ ଏମିତି କହୁଛ, ଲୋକ ସବୁ ଡରିଯିବେ। ବଡ଼ି ଫଡ଼ି ପକେଇ ଟିକେ ଘାଣ୍ଟି ଘୁଣ୍ଟି ଦେବା, ଆଉ ଭଲ ଲାଗିବ ବା।
ହାତଟା ସାଇଡ୍ କରିବ, ମୁଁ କେମିତି ଭିଡ଼ିଓ କରିବି କହିଲୁ?
ତମେ ଗ୍ୟାସ୍ ସେପଟକୁ ପଳାଉନ।
ଗ୍ୟାସ୍ ଏପଟେ କୋଉଠି ଜାଗା ଅଛି ମୋତେ ଦେଖେଇଲୁ, କୋଉ ଜାଗା ଅଛି? ଗୋଟେ କାମ କରିବି, ସେଠି କଳା କରିଦେବି ନହେଲେ କାନ୍ଥଟାକୁ।
ନହେଲେ ସେ ତା ଉପରେ ପଳାଅ। ଏଇ ଚାହୁଁ ଚାହୁଁ ସେ ଯୋଉ ଡବା ଯୋଉ ନାହିଁ, ତାରି ଉପରେ ବସି ଏମିତି କ୍ୟାମେରା ଜୁମ୍ କରି
ଦେଖେଇ ଦଉଛି। ତା ଉପରକୁ ଯାଇକି ଏଠି ଆସିଲେ କେମିତି ଦେଖାଯିବ?
ଆରେ ଦେଖ, ଚାହଁ, ସେ ଯୋଉ ଡବା ଗୁଡାକୁ ହଟେଇ ଦବ, ତାରି ଉପରେ ବସି ପଡ଼ିବ। ସେ କ'ଣ ସେଇଟା କହନ୍ତି, ତାଜା ତାଜା।
ଆଚ୍ଛା, ହଁ।
ହଁ, ସେ ଥାକ ଉପରେ ବସି ପଡ଼ିବ, ଫୋନଟାକୁ ଏମିତି ଜୁମ୍ କରି ଦେଖେଇବ।
ତୋ ପାଇଁକା ତ ମୁଁ ଯାଉଥିଲି, ତୁ ଏପଟେ କର, ହଟ୍।
ମୁଁ ଏପଟେ ଠିଆ ହେଲେ ରୋଷେଇଟା ଭଲ ହୁଏନି।
ସତେ କି? ତୁ ଜାଣି ଶୁଣି ଏମିତି କହୁଛୁ ନା, ମୁଁ କାଳେ ଭଲ ହବ କି ନ ହବ।
ନା ନା, ମୁଁ ପୁରା କନଫିଡେନ୍ସ, ପୁରା ଫୁଲ୍ କନଫିଡେନ୍ସ, ଭଲ ଲାଗିବ ମାନେ ଲାଗିବ। ତମକୁ ତ ବହୁତ ଭଲ ଲାଗିବ। ଦେଖିବୁ, ଏତେ ମନ ଧ୍ୟାନ ଦେଇ କରୁଛି। ଏ ବଡ଼ିଟା ବି ଟିକେ ସିଝିବା ଦରକାର।
ବଡ଼ି ପୁଣି ସିଝିବ ନା?
ମାନେ ବଡ଼ିଟା କ'ଣ କଲେ, ଭାଜି ଦେଇଛି ପୁରା କଡ଼ାକି ଭାଜି ଦେଇଛି ନା।
ତୁ ଜୋର ଦେଇଦଉନୁ, ଜୋର ଟିକେ ଦେଇଦେ।
ନାଇଁ ନାଇଁ, ମରିଯିବ।
କଣ ମରିଯିବ? ଶାଗ? କଣ ମରିଯିବ କହିଲା ନିଜେ ବସି।
ଆରେ ଶୁଣ, ହସନି ହସନି।
ନିଜେ ତ ହସି ହସି ଗଡ଼ିଗଲୁ ତଳେ।
ମରିଯିବ ମାନେ କହିଲେ ବୁଝିବା କଥା କି ପାଣି ମରିଯିବ, ପାଣି ଅଳ୍ପ ଅଛି ନା।
ऐसा बोलो ना, तुम ऐसा बोलो ना।
ସମଝିସ୍ ନାହିଁ।
ସାଙ୍ଗମାନେ, ଆଉ ଗୋଟେ ନୂଆ ଜିନିଷ ଦେଖେଇବି ତ ହାତ ଦେଖେଇଲୁ।
କଣ?
କାଲି ତାକୁ କିଏ କାମୁଡ଼ି ଦେଇଛି।
ସବୁ ମଜାକ ଲାଗୁଛି। ଏଠି ଦେଖ ଦେଖ, ଏଠି କଣା ହେଇଛି ନା ନାଇଁ ଦେଖିଲ?
ଦେଖ ଦେଖ।
ଦେଖାଯାଉଛି ଭଲସେ, ଜୁମ୍ କରି ଦେଖ ଦେଖ, ଏଠି ଗୋଟେ କଣା ହେଇଯାଇଛି। କମେଣ୍ଟରେ ଜଣେଇବେ ମୋତେ କିଏ କାମୁଡ଼ିଛି।
ଦେଖ, ତାକୁ ଜନ୍ଦା କାମୁଡ଼ିଲା, ସେ ପଳେଇଛି ଇଞ୍ଜେକ୍ସନ ଖାଇବାକୁ।
ମତେ ଭାରି ମଜାକ ଲାଗୁଛି। ତମେ ଜାଣିଛ ନା, ରାତିରେ ଶୋଇଥିଲି, କିଏ ଗୋଟେ କାମୁଡ଼ି ଦେଲା, ସେଥିପାଇଁ ସନ୍ଦେହ ନା। ପୋକ କାମୁଡ଼ିଲା, ଜନ୍ଦା କାମୁଡ଼ିଲା, ବିଛା କାମୁଡ଼ିଲା, ଅସରପା କାମୁଡ଼ିଲା, କିଏ କାମୁଡ଼ିଲା?
ସେଇଥିପାଇଁ ପଳେଇଥିଲା, ଗୋଟେ ଇଞ୍ଜେକ୍ସନ ଖାଇଦେଇ ପଳେଇ ଆଇଲା।
ଟିଟାନସ୍ ଗୋଟେ ନେଇଗଲେ ଭଲ ନା, ଇନଫେକ୍ସନ୍ ଯଦି ହେଇଯାଇଥାନ୍ତା।
ସତେ କି?
ତମକୁ ଆଉ ଗୋଟେ ଜାଣି କିଏ ଦେଇଥାନ୍ତା? ହଁ, କିଏ ଦେଇଥାନ୍ତା?
ଆଙ୍ଗୁଠି କଟିଗଲା ବୋଲି ମୋ ଜାଣିକି ଦେଇଥା।
ଆଉ
ଓହୋ।
ମତେ କ'ଣ ଗୋଟେ କାମୁଡ଼ି ଦେଲା, ମତେ କ'ଣ ହେଇଲା, ତମକୁ ଆଉ ଗୋଟେ ଜାଣି କିଏ ଦେଇଥାନ୍ତା?
ଫାଲତୁ କଥା ଗୁଡ଼ା କହନା ଜମା, ହେଲା।
ତମକୁ ପୁଣି ଏମିତି ପାଳଙ୍ଗ ଶାଗ ରେସିପି କିଏ ଶିଖେଇଥାନ୍ତା?
ସେଇଆ, ସେଇ କଥା କହିବି। ମୋ ଯାର ସବୁବେଳେ ଅଜବ ଆଉ ଗଜବ ଟାଇପ୍ର ସବୁ ରେସିପି।
ଟେଷ୍ଟ କରୁନ। ଦେଖନ୍ତୁ ଫ୍ରେଣ୍ଡ, ନାନୀଙ୍କୁ ଧରା ପଡ଼ିଛନ୍ତି। ମୋତେ କହିଲେ ମୁଁ ଟେଷ୍ଟ କରିବିନି, ଫାଷ୍ଟ ଟେଷ୍ଟ କରି। ଏବେ ଫାଷ୍ଟ ଟେଷ୍ଟ କିଏ କଲେ? କିଏ କଲେ?
ମୁଁ ଦେଖୁଥିଲି, ପାଣିଟା ସତରେ ମରିଗଲାଣି, କିନ୍ତୁ
ହଁ, ମରିଗଲାଣି। ହଁ।
ଦେଖି।
ଟେଷ୍ଟ କରୁଛେ, ମୁଁ ପଳେଇଲି।
ସତରେ ଭଲ ଲାଗୁଛି।
ଟିକେ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଦେଖିଲେ ଦେଖିଲେ, ନାନୀ କହିଲେ କି ଭଲ ଲାଗୁଛି ବୋଲି। ଆଉ
ବଢ଼ିଆ ଟେଷ୍ଟ ଲାଗୁଛି ସତରେ। ଏମିତି ଥରେ ଟ୍ରାଏ କର, ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ସିଝି ବି ଗଲାଣି, ମୁଁ ଆଗ
ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ନାନୀଙ୍କୁ କହିଥିଲି ଟିକେ ଦେଖିବା ପାଇଁ ଶାଗଟାକୁ, ନାନୀ ଦେଖୁଛନ୍ତି।
ଟେଷ୍ଟ କରୁଛି।
ଦେଖନ୍ତୁ, ନାନୀଙ୍କୁ ମନା କରିଥିଲି ଫାଷ୍ଟ ଟେଷ୍ଟ କରିବେନି ବୋଲି, କିନ୍ତୁ ଟେଷ୍ଟ କରି ପକେଇଲେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ସତରେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ହୁଁ।
Wow, thank you, thank you.
ସତରେ ଭଲ ଲାଗୁଛି, ଏମିତି କରିକି ଦେଖ।
ସତରେ ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି। ଆଉ ବଢ଼ିଆ ବି ଦେଖ, କଲର୍ ବି ବଢ଼ିଆ ଆସିଲାଣି ଭାରି। ପାଗଳି ମାଗଳି ଲୋକ ଯାହା।
ହଁ, ମୁଁ ପାଗଳ।
ତୁ ପାଗଳ, ମୁଁ ବା ସମସ୍ତଙ୍କୁ କହିଦେଇଛି ତୁ ପାଗଳ ବୋଲି।
ଥାଉ ଥାଉ, ମୁଁ ଆଉ ତମ ସାଙ୍ଗେ ଆଉ କିଛି ସାମିଲ ହେବିନି। ମତେ କ'ଣ ପାଗଳ କହୁଛ?
ସତରେ ବଢ଼ିଆ ଟେଷ୍ଟ ଲାଗୁଛି।
ସତରେ ଭଲ ଲାଗୁଛି?
ଦେଖ, ପାଣି ମରିଗଲାଣି ପୁରା। ଏ ପୁରା ପାଣି ମରିଗଲେ ବନ୍ଦ କରିଦେବା ଆଉ।
ନା, ମୁଁ ଟିକେ ଜୁକ ଜୁକୁ ଥାଉ।
ଯାହା ହଉ, ଏତେ ଦିନ ପରେ ଗୋଟେ ଭିଡ଼ିଓ ମସ୍ତିରେ। ପୁଣି ଭିଡ଼ିଓ ଶେଷରେ ଆମେ ଆସିଗଲୁ ମୋଟୁ ପତଲୁ। ଆମେ ହସିବୁ, ଆପଣଙ୍କୁ ହସେଇବୁ, ଆପଣ ହସନ୍ତୁ। କହ ତୁ କ'ଣ ଟିକେ ନେବୁ ଟିକେ କହ ନା।
ହଁ, ମୁଁ ଆଉ କ'ଣ କହିବି? ମୁଁ ବାସ୍ ଖାଲି ଲାଷ୍ଟରେ ଏତିକି କହିବି କି ପାଳଙ୍ଗ ଶାଗ ରେସିପିଟି ମୁଁ ଯେଉଁ ବନେଇଥିଲି, ତାକୁ ଆପଣମାନେ ସମସ୍ତେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ନାନୀ
ନିଶ୍ୱାସ ନେ, ନିଶ୍ୱାସ ନେ।
ନାନୀ ତ ଲୁଚି ଛୁପିକି ଖାଇଦେଲେ, କହିଲେ କି ହଁ, ଭଲ ଲାଗୁଛି ବୋଲି।
ସତରେ ଭଲ ଲାଗିଥିଲା। ଆଉ ନିଶ୍ଚୟ ଘରେ ବନେଇକି ଟେଷ୍ଟ କରନ୍ତୁ, ଜାଣିବେ। ବଢ଼ିଆ ବି ହେଇଥିଲା, ଭଲ ଲାଗିଥିଲା। ଖାଲି ଟିକେ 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 ଦୋଷ ରହିଗଲା ଆଉ।
କ'ଣ ଟିକେ? କ'ଣ ଟିକେ? ହଉ, ସେ ଦୋଷ ଯାହା ବି ରହିଥାଉ, ଆପଣମାନେ ଘରେ ତ ଟ୍ରାଏ କରି କହିବେ କେମିତି ଲାଗୁଛି। ଆଉ ଯେଉଁମାନେ ବି ଏମିତି ଆଗରୁ ବି ଟ୍ରାଏ କରିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ କି ହଁ, ଆମେ ଏମିତି କରିକି ଖାଇଛୁ ବୋଲି।
ସତରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କମେଣ୍ଟ ଦେବ। ଯଦି ବି ନ ଭଲ ଲାଗିଥିବ ତାହେଲେ ବି କମେଣ୍ଟ ଦେବ। ଭିଡ଼ିଓରେ କେଉଁଟା ମାନେ ଛାଡ଼ି ଯାଇଛୁ, ଆମେ ଆଗକୁ ଆଉ ଚେଷ୍ଟା କରିବୁ ଟିକେ ଭଲ କରିବା ପାଇଁ। ଆଉ like, comment,
share and subscribe କରିବାକୁ ଭୁଲିବେନି।
ଭୁଲିବେନି।
ରହୁଛୁ।
ଆମେ ରହିଲୁ ମୋଟୁ ପତଲୁ, ଟାଟା, bye bye.
Bye bye.